ଦେଖନ୍ତୁ, ଆଜି ନବଯୌବନ ଦର୍ଶନ ପ୍ରାୟ ମାନେ କହିବାକୁ ଗଲେ 40 ମିନିଟ୍ ପୂର୍ବରୁ ଆରମ୍ଭ ହୋଇଗଲା। ତାପରେ ଆପଣଙ୍କ ସର୍ବସାଧାରଣ ଦର୍ଶନ ମଧ୍ୟ ଗୋଟେ ଘଣ୍ଟା ପୂର୍ବରୁ ଆରମ୍ଭ ହୋଇଗଲା। ତେଣୁ ଏବେ କ'ଣ ସବୁ ନୀତିକାନ୍ତି ଅଛି ସେ ସମ୍ପର୍କରେ ଜାଣିବା। ଆମ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି, ତାଙ୍କ ସହିତ ପୁରା ବିସ୍ତୃତ ଭାବେ ଆଲୋଚନା କରିବା। ବିନାୟକ ଦାସ ମହାପାତ୍ର, ମହାପ୍ରଭୁଙ୍କର କିଭଳି ଭାବେ ନୀତିକାନ୍ତି ଚାଲିଛି?
ଶୁଣନ୍ତୁ, ନୀତିକାନ୍ତି ଅତି ଶୃଙ୍ଖଳ ଭାବରେ ଚାଲିଛି। କାହିଁକିନା ଆମର 8ଟା ଭିତରେ ଆଜି ଥିଲା ନବଯୌବନ ଦର୍ଶନ, ତାର 40 ମିନିଟ୍ ପୂର୍ବରୁ ଆମର ଦର୍ଶନ ଆରମ୍ଭ ହୋଇଥିଲା ଆଜି। କାହିଁକିନା ସେଠି ସମସ୍ତଙ୍କ ସମନ୍ୱୟ, କାହିଁକିନା ସମସ୍ତଙ୍କ ସମନ୍ୱୟ ରକ୍ଷା କରି ଏବଂ ସମସ୍ତ ପ୍ରଶାସନିକ ଅଧିକାରୀମାନେ ସମସ୍ତେ ସେଠି ରହିକରି ମହାପ୍ରଭୁଙ୍କର ନୀତିକି କେମିତି ଶୃଙ୍ଖଳିତ କରାଗଲେ କେମିତି ମହାପ୍ରଭୁଙ୍କର ଦର୍ଶନ ଠିକ୍ ସମୟରେ ହେବ। ଏବଂ ଆସନ୍ତାକାଲି ଆହୁରି ଗୋଟେ ଏଭଳି ଭିଡ଼ ଦିନ ଆଜି ମହାପ୍ରଭୁଙ୍କର ସେଇଭଳି ଭାବରେ ନୀତିକି ଏମିତି କଣ୍ଟ୍ରୋଲ କରିକି ଯିବ ଗଲେ କାଲି ମହାପ୍ରଭୁଙ୍କର ରଥଯାତ୍ରା ଭଲରେ ହେବ ଏବଂ ଠିକ୍ ସମୟରେ ପହଣ୍ଡି ହେବ। ପହଣ୍ଡି ଯେଉଁ 9:30 କାଲି ଦିଆଯାଇଛି, ତା ଘଣ୍ଟାକ 2 ଘଣ୍ଟାକ ପୂର୍ବରୁ ଆମେ 7ଟା ଭିତରେ କରିବା ପାଇଁ ଯୋଜନା ଚାଲିଛି।
ଯେ ପହଣ୍ଡି ଯେଉଁ 9:30 ମାନେ ନିର୍ଘଣ୍ଟ କରାଯାଇଛି, ତାର ଘଣ୍ଟେ କିମ୍ବା ଦେଢ଼ ଘଣ୍ଟା କିମ୍ବା 2 ଘଣ୍ଟା ପୂର୍ବରୁ ମଧ୍ୟ ପହଣ୍ଡି କରାଯିବ। ଆଜି ରାତ୍ର ପହୁଡ଼ ମହାପ୍ରଭୁ ଶୋଇବେ ତ? କାରଣ ମାନବୀୟ ଲୀଳା କରୁଛନ୍ତି ମହାପ୍ରଭୁ। ତେଣୁ ମହାପ୍ରଭୁ ଯେମିତି ମଣିଷ ମଧ୍ୟ ଯେତେବେଳେ କୌଣସି ଯାତ୍ରା କରିଥାଏ କିଛି ମାତ୍ରାରେ ରେଷ୍ଟ ନେଇଥାଏ, ନିଦ୍ରା ଯାଇଥାଏ, ମହାପ୍ରଭୁ ଆଜି ରାତ୍ରରେ ନିଦ୍ରା ଯିବେ ତ? ସନ୍ଧ୍ୟା ଆଳତି ଶେଷ ହୋଇଯାଇଛି।
ନାଇଁ, ବର୍ତ୍ତମାନ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତି ପରେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ହେବ ଏବଂ ବଡ଼ ସିଙ୍ଗାର ହେବ। ବଡ଼ ସିଙ୍ଗାର ପରେ ଗୋଟେ ଘଣ୍ଟା ମହାପ୍ରଭୁଙ୍କର ପହୁଡ଼ ଯିବେ। ପହୁଡ଼ ଗୋଟେ ଘଣ୍ଟା ଗଲା ପରେ ମହାପ୍ରଭୁଙ୍କର ସେନାପଟା ଲାଗି 4-5 ଘଣ୍ଟା ହେବ। ତାକୁ ଆମେ 2ଟାଠୁ 3ଟା ରାତି ଭିତରେ ସାରିଲେ ମହାପ୍ରଭୁଙ୍କର ଆଳତି, ଅବକାଶ ଏବଂ ତାଙ୍କ ରୋଷ ହୋମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଏବଂ ମହାପ୍ରଭୁ କାଲି ଯେତେବେଳେ ଯାତ୍ରାକୁ ବାହାରିବେ ଏବଂ ରଥ ଉପରେ ଏଇନା ଆଉ ଅନ୍ନଭୋଗର ବ୍ୟବସ୍ଥା ନାହିଁ, ମହାପ୍ରଭୁ ଟିକେ ଖେଚଡ଼ି ଭୋଗ ଖାଇକିରି ଯିବେ। ଏବଂ ସେଇ ସବୁ ଜିନିଷ ଆମେ 7ଟା ଭିତରେ ସାରିଲେ ଏବଂ ମଙ୍ଗଳା ଅର୍ପଣ କରି ମହାପ୍ରଭୁଙ୍କୁ 7:30 ଭିତରେ ପହଣ୍ଡି କରିବା ପାଇଁ ବ୍ୟବସ୍ଥା ହେଇଛି। କାହିଁକିନା ଏଇ ଯେଉଁ ଖରା ହେଉଛି, ଭକ୍ତମାନେ ହଇରାଣ, ଆମେମାନେ ଯେଉଁମାନେ ପହଣ୍ଡି କରିବେ ସେମାନେ ଆମେ ସମସ୍ତେ ହଇରାଣ ହେବୁ। ତେଣୁକରି ବେଗାବେଗି ମହାପ୍ରଭୁଙ୍କୁ ରଥରେ ବସେଇ କେମିତି ନବଦିନ ଯାତ୍ରା ଗୁଣ୍ଡିଚା ମନ୍ଦିର ପାଖକୁ ଯିବୁ, ସେଇ ବ୍ୟବସ୍ଥା ପାଇଁ ସମସ୍ତେ ଆମେ ବ୍ୟସ୍ତତା ଭିତରେ ଅଛୁ। ଏବଂ ସମସ୍ତ ଦଇତାପତି ଏବଂ ସମସ୍ତ ସେବାୟତମାନେ ମିଳିତ ଭାବରେ ମହାପ୍ରଭୁଙ୍କର ବେଗାବେଗି କେମିତି କାମ ଛିଣ୍ଡିବ, ମହାପ୍ରଭୁ କେମିତି 7:30ରେ ପହଣ୍ଡି ହେବେ, ସେଥିପାଇଁ ଆମେ ସମସ୍ତେ ବର୍ତ୍ତମାନ ବ୍ୟସ୍ତତା ଭିତରେ ଅଛୁ।
ନିଶ୍ଚିତ ସୁନନ୍ଦନ, ବିନାୟକ ଦାସ ମହାପାତ୍ର ଆପଣ ରହିଥାନ୍ତୁ ଆମ ସହିତ। ଗୋଟେ ବଡ଼ ସୂଚନା ଯେ 9:30 ନୁହଁ, 7:30ରେ ପହଣ୍ଡି କରାଯିବ। କାରଣ ଯାହା ବିନାୟକ ଦାସ ମହାପାତ୍ର କହିଥାନ୍ତି, ନିଶ୍ଚିତ ପକ୍ଷରେ ଦୈତାପତି ନିଯୋଗରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଇଥିବ। ନିଜେ ପ୍ରଦୀପ ଜେନା ଯିଏକି ମୁଖ୍ୟ ଶାସନ ସଚିବ ମଧ୍ୟ ଏବେ ବି ଶ୍ରୀମନ୍ଦିର ଭିତରେ ରହିଛନ୍ତି, ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ରହିଛନ୍ତି, ଜିଲ୍ଲାପାଳ ରହିଛନ୍ତି। ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଉଛି। ଯେହେତୁ ପ୍ରଚଣ୍ଡ ଗରମ ଗୁଳୁଗୁଳି ହେବ ସମ୍ଭାବନା ରହିଛି, ତେଣୁ ତାକୁ ଦୃଷ୍ଟିରେ ରଖି ପହଣ୍ଡି କେମିତି ସହଳ କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଇଛି। ଯେଉଁଭଳି ଭାବେ ଯେଉଁ ନିର୍ଘଣ୍ଟ କରାଯାଇଛି ତାର ଯଥେଷ୍ଟ ପୂର୍ବରୁ, କାରଣ ଆମେ ବିଗତ କିଛି ବର୍ଷ ଧରି ମଧ୍ୟ ଆମେ ଦେଖିଛେ ଯେ ପହଣ୍ଡି ନୀତି ଅନେକ ଘଣ୍ଟା ପୂର୍ବରୁ ମଧ୍ୟ କରିଦିଆଯାଇଥାଏ। ତେଣୁ ପହଣ୍ଡି ଯେତେ ଶୀଘ୍ର ହେବ ତାହେଲେ ସେଇ ଅନୁସାରେ ଗଜପତି ମହାରାଜଙ୍କ ଦ୍ୱାରା ଛେରା ପହଁରା ମଧ୍ୟ ଶୀଘ୍ର କରାଯିବ ଏବଂ ସହଳ ସହଳ ରଥ ଟଣା କାର୍ଯ୍ୟ ମଧ୍ୟ ସମ୍ପନ୍ନ କରାଯିବ। ମାନେ ଗୋଟେ ଟାର୍ଗେଟ କରାଯାଉଛି ଯେ କିଭଳି ଭାବେ ରଥ ଟଣା ମାନେ ଏତେ ସହଳ କରାଯିବ ଯାହାଫଳରେ ରଥ ଯାଇ ଶ୍ରୀଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚିଯିବ।
हम लोग राजस्थान उदयपुर से आए हैं, पहली बार आए रथ यात्रा के लिए। 17 तारीख को हम आ गए हैं। आज सुबह भी दर्शन किए और पहुंडी के लिए सुबह जाएंगे हम, और बहुत अच्छा लग रहा है हमारे को।
पहले कभी देखे थे रथ यात्रा?
रथ यात्रा में पहली बार ही आए हम। हाँ।
मन में कितना उत्कंठा?
बहुत ज़्यादा, बहुत ज़्यादा। कितना ही भीड़ हो तो हम सोच रहे रथ को हम रस्सी को हाथ लगाएंगे, खींचेंगे, ऐसा लग रहा है। हाँ, प्रभु के दर्शन करने रथ में, और ये सब देख रहे हैं रथ का हम प्रोग्राम। 17 तारीख को ही आ गए थे हम, बहुत अच्छा लग रहा है।
रथ जरूर खींचेंगे, किसी भी हालत में
खींचेंगे। हाँ, बस वही है। हाँ, आए तो भगवान करवाएंगे वो भी काम हमारा।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପ୍ରଭୁ ଅପାର କୃପା, ଅପାର ମହିମା ଆପଣଙ୍କର। ଏତେ ଲୋକ ଦେଶ ଦେଶରୁ ଆସୁଛନ୍ତି, ଏତେ ଲୋକ ବି ଜାଗା ଦେଉଛନ୍ତି, ଖାଇବାକୁ ଦେଉଛନ୍ତି, ଏତେ ସୁବିଧା କରୁଛନ୍ତି ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କର ଏତେ ନା କୃପା ଆମମାନଙ୍କ ଉପରେ ଢାଳି ଦେଉଛନ୍ତି ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱାମୀ ନୟନ ପଥଗାମୀ ଭବ ତୁମେ।